ଭଦ୍ରକରେ ସାପ ଭୟ। ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଯେଉଁଠି ଦେଖିଲେ ମିଳୁଛି ନାଗ ସାପ। ବିଶେଷ କରି ମାଟି ଘରେ ରହୁଥିବା ଲୋକଙ୍କ ଘରୁ ବାହାରୁଛି ସାପ। ନିକଟରେ ଭଟ୍ଟପୁର ଗାଁର ସନାତନ ବେହେରାଙ୍କ ଘରୁ 27ଟି ନାଗ ଛୁଆ ସହ ବଡ଼ ନାଗୁଣୀ ଉଦ୍ଧାର ହୋଇଥିଲା। କମାରିଆ ଗାଁର ଜୀବନ ଦାସଙ୍କ ଘରୁ 14ଟି ନାଗ ସାପ ଛୁଆ ଉଦ୍ଧାର ହୋଇଥିଲା। ଅନେକ ସମୟରେ ଲୋକମାନେ ସାପ କାମୁଡ଼ାର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। 2024ରେ ଭଦ୍ରକ ଜିଲ୍ଲାରେ 4256 ଜଣ ସାପ କାମୁଡ଼ାର ଶିକାର ହୋଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। 2025 ମସିହାରେ 4461 ଜଣ ସାପ କାମୁଡ଼ା ରୋଗୀ ଚିକିତ୍ସା ପାଇଁ ବିଭିନ୍ନ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଥିମଧ୍ୟରୁ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଅଧିକ ସୂଚନା ପାଇଁ ଦୀପ୍ତିରଞ୍ଜନ ଭଦ୍ରକରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପ୍ତିରଞ୍ଜନ, ଇଏ ବଡ଼ ସମସ୍ୟା ହୋଇଯାଏ ବର୍ଷା ଦିନରେ। ବର୍ଷା ଦିନରେ ବିଭିନ୍ନ ସ୍ଥାନରେ ସାପ ଦେଖିବାକୁ ମିଳେ ଏବଂ ଯେଉଁ ମାଟି ଘର ରହିଛି, ମାଟି ଘରରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ବଡ଼ ବିପଦ ହେଇଯାଏ, କାହିଁକିନା ସାପ ବିଭିନ୍ନ ସ୍ଥାନରେ ଦେଖାଯାଆନ୍ତି, ଘରର କୋଣ ଅନୁକୋଣରେ ସେମାନେ ବାହାରିଥାନ୍ତି, ଲୁଚିକି ରହିଥାନ୍ତି ଏବଂ ଅନେକ ଲୋକଙ୍କର ଜୀବନହାନି ମଧ୍ୟ ହେଉଛି। ସତର୍କ କରାଯାଏ, କିନ୍ତୁ ତାପରେ ବି ଅନେକ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଏ ସାପ ସମସ୍ୟାର ସମାଧାନ କିଭଳି ହେଇପାରିବ, ସେ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଇତିଶ୍ରୀ, ଆପଣ ଜାଣିଛନ୍ତି ଯେହେତୁ ଭଦ୍ରକ ଜିଲ୍ଲାରେ ଯଦି ଦେଖିବେ 7ଟି ବ୍ଲକରେ କୋଣ ଅନୁକୋଣରେ ଏବେ କେଉଁଠି କେଉଁଠି ନା କେଉଁଠି ନାଗ ସାପ ବାହାରୁଛି। ଆପଣ ଜାଣିଛନ୍ତି ବିଶେଷ କରିକି ଯେହେତୁ ମାଟି ଘରେ ବା କଚା ଘରେ ଯେଉଁମାନେ ରହୁଛନ୍ତି ବା ଭଙ୍ଗା ଘରେ ଯେଉଁଠି ରହିଛି ସେ ଜାଗାରେ ସାପଙ୍କର ଆଶ୍ରୟସ୍ଥଳୀ ପାଲଟିଥାଏ। ଏବଂ ଯଦି ଦେଖିବାକୁ ଯିବେ ଭଦ୍ରକ ଜିଲ୍ଲାରେ ଯଦି ଦେଖିବେ 2024 ଏବଂ 25 ବର୍ଷ ତୁଳନାରେ 24ରେ ଯେତିକି ଯେଉଁ 4256 ଜଣ ଯେଉଁ ସାପ କାମୁଡ଼ା ରୋଗୀ ଚିହ୍ନଟ ହୋଇଥିଲେ ଏବଂ ଯଦି 25ରେ ଦେଖିବେ 4461 ଜଣ ସାପ କାମୁଡ଼ା ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଯାହାକୁ ନେଇକି ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ଏବଂ ଯେହେତୁ ଚଳିତ ବର୍ଷ 2026 ଚାଲିଛି, କେଉଁଠି ନା କେଉଁଠି ଆଶଙ୍କା କରାଯାଉଛି ଯେହେତୁ ସାପ କାମୁଡ଼ା ରୋଗୀ ଅଧିକ ମଧ୍ୟ ହୋଇପାରେ, ତାହାକୁ ନେଇକି କେଉଁଠି ନା କେଉଁଠି ସଚେତନତା ହେବାର ଆବଶ୍ୟକତା ରହିଛି। ଏବଂ ଯାହା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଥିଲା, ଯାହା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହୁଥିଲେ ଯେ ଆଶାଙ୍କ ପାଖରୁ ନେଇକି ସ୍ୱାସ୍ଥ୍ୟକର୍ମୀମାନେ ବିଭିନ୍ନ ଗାଁ ଗାଁରେ ସଚେତନତା କରାଯାଉଛି। ଏବଂ ଯେହେତୁ ଆପଣ ଜାଣିଛନ୍ତି ବିଶେଷ କରିକି ଯେହେତୁ ଇଏ ଉତ୍ତର ଓଡ଼ିଶାର ଭଦ୍ରକ ଜିଲ୍ଲା ହେଉଛି ବନ୍ୟା ପ୍ଲାବିତ ଅଞ୍ଚଳ, ଆପଣ ବିଶେଷ କରିକି ବୈତରଣୀ ନଦୀ ଏବଂ ସାଳନ୍ଦୀ ନଦୀ ଏବଂ ଯାହାର ଯେଉଁ ରହିଛି ଶାଖା ନଦୀ ରେବ କପାଳି କଥା କହିବା, ଏସବୁ ନଦୀରେ ଯେତେବେଳେ ବନ୍ୟା ଆସୁଛି କେଉଁଠି ନା କେଉଁଠି ତଳିଆ ଅଞ୍ଚଳର ବାସୀଙ୍କ ପାଇଁ ଦୁଃଖ କାରଣ ସାଜୁଛି। ଏବଂ ଯେହେତୁ ପାଣି ପଶୁଛି କେଉଁଠି ନା କେଉଁଠି ସରୀସୃପମାନଙ୍କର ମଧ୍ୟ ସେମାନେ ବି ମଧ୍ୟ ପଶି ଯାଉଛନ୍ତି, ଯାହାଫଳରେ କି ନେଇକି ଯେଉଁ ତଳିଆ ଅଞ୍ଚଳ ଲୋକମାନଙ୍କୁ ବିଶେଷ ଭାବରେ ସଚେତନତା ହେବାର ଆବଶ୍ୟକତା ରହିଛି। କିନ୍ତୁ ଯେହେତୁ ଆପଣ ଯେମିତି ଉଦାହରଣ ଦେଉଥିଲେ, ଯେହେତୁ ଭଦ୍ରକ ଜିଲ୍ଲାରେ ଭଦ୍ରକ ବ୍ଲକ
ସାପ ସମସ୍ୟା ଲାଗି ରହିଛି, ଲୋକେ ମଧ୍ୟ ଚିନ୍ତାରେ ଅଛନ୍ତି ଯେ ସାପ ସମସ୍ୟା କିଭଳି ରହିବ। ବିଭିନ୍ନ ମାଟି ଘର ଗୁଡ଼ିକରେ ଅଧିକରୁ ଅଧିକ ସାପ ଉଦ୍ଧାର ହେଉଥିବା ଖବର ମଧ୍ୟ ସାମ୍ନାକୁ ଆସିଛି।